ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନ ଭାରତରେ ଛାତ୍ରର ଭୂମିକା ବିଷୟରେ ଏକ ସୁନ୍ଦର ଭାଷଣ। ଏହି ଭାଷଣଟି ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ଏ ଭାଷଣଟି ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱାଧୀନ ଭାରତରେ ଛାତ୍ରର ଭୂମିକାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମର କଷ୍ଟଲବ୍ଧ ସ୍ୱାଧୀନତା କେବଳ ମହାପୁରୁଷମାନଙ୍କର ଆତ୍ମୋତ୍ସର୍ଗ ଦ୍ୱାରା ହୋଇଥିଲା ତାହା ନୁହେଁ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଶହ ଶହ ଛାତ୍ର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1942 ମସିହାରେ ଅଗଷ୍ଟ ବିପ୍ଳବରେ ଛାତ୍ର ସମାଜର ଭୂମିକା ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟ, ମହାବିଦ୍ୟାଳୟ ତ୍ୟାଗ କରି ଜାତିର ସ୍ୱାର୍ଥ ପାଇଁ ଏମାନଙ୍କର ପ୍ରାଣମୂର୍ଚ୍ଛା ସଂଗ୍ରାମ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଛାତ୍ର ସମାଜର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆମର କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ ରଖିବାରେ ଛାତ୍ର ସମାଜର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଛାତ୍ର ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ଆସନ୍ତାକାଲି ଭାରତର ନେତୃତ୍ୱ ସେମାନଙ୍କ ଉପରେ ନିର୍ଭର କରୁଥିବାରୁ ସେମାନେ ବର୍ତ୍ତମାନଠାରୁ ନିଜକୁ ଦେଶ ସେବା ପାଇଁ ଗଢ଼ି ତୋଳିବା ଆବଶ୍ୟକ। ଭାରତର ଦୁଇ ସୀମାନ୍ତରେ ଚୀନ ଓ ପାକିସ୍ତାନ ଲୋଲୁପ ଦୃଷ୍ଟି ନେଇ ଭାରତକୁ ଚାହିଁ ବସିଛନ୍ତି। ଏ କ୍ଷେତ୍ରରେ ଭାରତର ଯୁବ ସମ୍ପ୍ରଦାୟ ସାମରିକ ଶକ୍ତିକୁ ଦୃଢ଼ କରିବା ପାଇଁ ନିଜକୁ ସେଥିରେ ସାମିଲ କରିବା ଉଚିତ। ଆଜିର ଛାତ୍ର ସମାଜ ଭବିଷ୍ୟତରେ ସାମରିକ ଶକ୍ତିରେ ଯୋଗ ଦେବା ପାଇଁ ଏବେଠୁ ନିଜକୁ ଗଢ଼ି ନେବା ଆବଶ୍ୟକ। ଏତଦ୍ ବ୍ୟତୀତ ଭାରତର ବିକାଶ ଓ ଆର୍ଥିକ ସମୃଦ୍ଧି ନିମିତ୍ତ ବହୁ ଯୋଜନା ପ୍ରଣୟନ ହେଉଛି, ମାତ୍ର ଏହି ଯୋଜନାର ସୁଫଳ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଥିପାଇଁ ଛାତ୍ର ସମାଜ ତୀକ୍ଷ୍ଣ ଦୃଷ୍ଟି ଦେବା ଉଚିତ, କାରଣ ଆଜି ଯେଉଁମାନେ ଛାତ୍ର, ଆସନ୍ତାକାଲି ସେମାନେ ଦେଶର ନେତୃତ୍ୱ ଗ୍ରହଣ କରିବେ। ତେଣୁ ଆଜିଠାରୁ ଦେଶର ବିକାଶ ନିମିତ୍ତ ପ୍ରଣୟନ କରାଯାଉଥିବା ବିଭିନ୍ନ କାର୍ଯ୍ୟରେ ସେମାନେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବା ଆବଶ୍ୟକ। ଛାତ୍ରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜ୍ଞାନ ଆହରଣ। ପ୍ରକୃତ ଜ୍ଞାନ ଆହରଣ ପରେ ଛାତ୍ରଟି ଯଦି ଭବିଷ୍ୟତରେ ରାଜନୀତି କ୍ଷେତ୍ରକୁ ପ୍ରବେଶ କରେ, ତେବେ ସେ ଠିକ୍ ମାର୍ଗରେ ପବିତ୍ର ଓ ସ୍ୱଚ୍ଛ ରାଜନୀତି କରିପାରିବ। କଳୁଷିତ ରାଜନୀତିଠାରୁ ସେ ଦୂରେଇ ରହିବ। ବିଶ୍ୱର ରାଜନୀତିକୁ ଲକ୍ଷ୍ୟ କଲେ ଛାତ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ କଦାପି ଅସ୍ୱୀକାର କରାଯାଇ ନପାରେ। ଇଣ୍ଡୋନେସିଆର ଏକଛତ୍ର ରାଷ୍ଟ୍ରପତି ସୁକର୍ଣ୍ଣ ଛାତ୍ର ଆନ୍ଦୋଳନ ଦ୍ୱାରା ପଦଚ୍ୟୁତ ହୋଇଥିଲେ। ଏବେ ମଧ୍ୟ ଭାରତରେ କୁସଂସ୍କାର ଓ ଦୁର୍ନୀତି ପୂରି ରହିଛି। ଭାରତର ଛାତ୍ର ସମାଜ ଲୋକମାନଙ୍କ ମନରୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର କରିବା ଆବଶ୍ୟକ। ଜାତୀୟ ଚେତନାର ବିକାଶ ଘଟାଇ ଦେଶକୁ ଗୋଟିଏ ଭ୍ରାତୃତ୍ୱର ରଜ୍ଜୁରେ ଦୃଢ଼ୀଭୂତ କରିବାର କ୍ଷମତା କେବଳ ଛାତ୍ରମାନଙ୍କର ହିଁ ରହିଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଭାରତରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଭାରତୀୟ। ଏହି ବାର୍ତ୍ତା ଛାତ୍ର ସମାଜ ହିଁ ପ୍ରଚାର କରି ଜନସାଧାରଣଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିପାରିବେ। ଏତଦ୍ ବ୍ୟତୀତ ଉଚ୍ଚ ମାନବବୋଧର ପ୍ରଚାର ଦେଶ ପ୍ରାଣତା ଦ୍ୱାରା ଭାରତର ଛାତ୍ର ସମାଜରେ ଏକ ଆଦର୍ଶ ପ୍ରତିଷ୍ଠା କରିବାକୁ ସମର୍ଥ ହୋଇପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।